ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ପରିବେଶ ବିଷୟଟି ଆମର ପଢ଼ା ସରିଯାଇଛି। ଆଜି ଆମେ ଏ ବିଷୟଟିର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ, ଆମର ଅଭ୍ୟାସ ଦେଇଛି କରିବା ପାଇଁ। ଦେଖ, 1 ନମ୍ବର ଆମର ଦେଇଛି, ଏକ ପଦେନ ଉତ୍ତରମ କୁରୁତ, ଏକ ପଦରେ ଉତ୍ତର ଲେଖ। କ ଦେଇଛି, ମନୋଜ ପ୍ରତିଦିନ କାମ ପ୍ରଣମତି। ମନୋଜ ପ୍ରତିଦିନ କାହାକୁ ପ୍ରଣାମ କରେ? ତାହେଲେ କ'ଣ ଲେଖିବା? ମନୋଜ ପ୍ରତିଦିନ ମାତରମ ପ୍ରଣମତି। ପିଲାମାନେ, ଉତ୍ତର ଲେଖିଲା ବେଳେ ଏଇଭଳି ଓଡ଼ିଆ, ସଂସ୍କୃତରେ ଲେଖିବନି, ଓଡ଼ିଆରେ ଲେଖିବ। କିନ୍ତୁ କେମିତି ଲେଖିବ ଓଡ଼ିଆରେ? ମନୋଜ ପ୍ରତିଦିନ ମାତରମ ପ୍ରଣମତି। ତାପରେ ଦେଇଛି ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, କୟା ସହ ମନୋଜ ନଦୀ ତଟେ ଭ୍ରମତି ସ୍ମ। କାହା ସହିତ ମନୋଜ ନଦୀ କୂଳରେ ବୁଲୁଥିଲା? କାହା ସହିତ ନା ମାଙ୍କ ସହିତ। ତାହେଲେ ଏଠି କ'ଣ ହବ ନା ମାତ୍ରା ସହ। ମାତ୍ରା ସହ ମନୋଜ ନଦୀ ତଟେ ଭ୍ରମତି ସ୍ମ। ଖ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଅସ୍ମାନ୍ ପରିତଃ କହ ଦୃଶ୍ୟମାନଃ ଅସ୍ତି। ଲେଖିବ, କ୍ୱେଶ୍ଚିନ୍ ଆନ୍ସର ଦେବ, ଅସ୍ମାନ୍ ପରିତଃ କହ ନା ପରିବେଶଃ ଦୃଶ୍ୟମାନଃ ଅସ୍ତି। ଏଇଠି ପିଲାମାନେ ଆନ୍ସର ଦେଇଦେଇଛି। ଏଇ ଆନ୍ସରରୁ ଆମେ ଖୋଜିକି ଏଇଠି ତାର ଆନ୍ସରଟିକୁ, ଉପଯୁକ୍ତ ଆନ୍ସରଟିକୁ ଏଠି ଲେଖିବା। ଅସ୍ମାନ୍ ପରିତଃ, ଆମମାନଙ୍କ ଚାରିପାଖରେ କ'ଣ ଦୃଶ୍ୟମାନ ହେଉଛି? ପରିବେଶ ଦୃଶ୍ୟମାନ ହେଉଛି। ବୁଝିଲେ? ତାର ଘ ନମ୍ବର କ୍ୱେଶ୍ଚିନ୍ ଅଛି, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ରାସାୟନିକ ସାରର ପ୍ରୟୋଗ ଦ୍ୱାରା କ'ଣ ଦୂଷିତ ହେଉଛି? କ'ଣ ଦୂଷିତ ହେଉଛି ନା ଭୂମି ହିଁ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ହିଁ ଦୂଷିତା ଭବତି। ଓ ନମ୍ବର କ୍ୱେଶ୍ଚିନ୍ ଦେଇଛି, ତୈଳଚାଳିତ ଯାନାନାମ ଧୂମ ଦ୍ୱାରା କହ ପ୍ରଦୂଷିତ ଭବତି? ତେଲ ଦ୍ୱାରା ଚାଳିତ ଧୂଆଁ ଦ୍ୱାରା କ'ଣ ପ୍ରଦୂଷିତ ହେଉଛି ନା ବାୟୁ। ଲେଖ, ବାୟୁ ପ୍ରଦୂଷିତ ଭବତି। କଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? କାହା ଦ୍ୱାରା ବା କାହିଁକି ଅରଣ୍ୟ କ୍ଷେତ୍ର ଗୁଡ଼ିକ ବିନଷ୍ଟ ବା ନଷ୍ଟ ହେଉଛି? ଆମେ କ'ଣ ଲେଖିବା ନା ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ହେଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଅଛି, ମାତୁଃ ସକାଶାତ୍ କହ ପ୍ରଦୂଷଣ ବିଷୟ ଜାନାତି? ମାଙ୍କ ନିକଟରୁ କିଏ ପ୍ରଦୂଷଣ ବିଷୟରେ ଜାଣୁଛି? ଲେଖ, ମାତୁଃ ସକାଶାତ୍ ପୁତ୍ରଃ ପ୍ରଦୂଷଣ ବିଷୟ ଜାନାତି। ଜ ନମ୍ବର କ୍ୱେଶ୍ଚିନ୍, କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? କାହାଠାରେ ପୁଅର ଅଧିକ ବିଶ୍ୱାସ ରହିଛି? ଲେଖ, ମାତରି ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଅଛି, କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି। ଲେଖିବ, କେତେ ଗୋଟି ବୃକ୍ଷ ଲଗାଇବା ପାଇଁ ବା ରୋପଣ କରିବା ପାଇଁ ପୁଅ ଶପଥ ନେଉଛି। ଲେଖ, 10 ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି। ତା ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ବି ଆମର ଦେଇଛି, ଏଠି ମଧ୍ୟ ଆନ୍ସର ଦେଇଛି। ଏଇ ଆନ୍ସର ଗୁଡ଼ିକୁ ଆମେ ନେଇକି 2 ନମ୍ବର ଡ୍ୟାସ୍ ପୂରଣ ଗୁଡ଼ିକୁ ପୂରଣ କରିବା। ଶୂନ୍ୟ ସ୍ଥାନମ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। କ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ କହ ନାମ ପରିବେଶ। ମାନେ କ'ଣ ଏଠି ଲେଖା? ମାତଃ କହ ନାମ ପରିବେଶ। ଏଠି କ'ଣ ଲେଖିବା? ମାତଃ। ମାତଃ ଲେଖିକି ପିଲାମାନେ ଏଇଭଳି ଏଇ ଯେଉଁ ଚିହ୍ନଟା ଦିଆଯାଇଛି, ବିସ୍ମୟ ସୂଚକ ଚିହ୍ନ ଦେବାକୁ ଭୁଲିବ ନାହିଁ। ଏଇ ବିସ୍ମୟ ସୂଚକ ଚିହ୍ନଟି ନିଶ୍ଚିତ ଭାବରେ ଏଇଠି ଦେବ ଲେଖିଲା ବେଳେ। ହେଲା। ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି? କେନ ଭାବେନ ସହ ଦୂଷିତ ଭବତି। ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଶିଳ୍ପାଗାର ସ୍ଥାପନାର୍ଥମ ଡ୍ୟାସ୍ ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଅଛି, ତେନ ବନ୍ୟଜୀବାଃ ଡ୍ୟାସ୍ ଭବନ୍ତି। ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ଦେଇଛି, ପ୍ରତିଦିନಂ ଡ୍ୟାସ୍ ବୃଦ୍ଧି ଭବତି। ପ୍ରତିଦିନಂ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଡ୍ୟାସ୍ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନତି। ତାହେଲେ କିଏ ଜାଣିଲା ନା ପରିବେଶସ୍ୟ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ପରିବେଶର ପ୍ରଦୂଷଣ ବିଷୟରେ ପୁଅ ମାଙ୍କ ନିକଟରୁ ଜାଣୁଛି। ଦେଇଛି, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ରୋପଣಂ କୁର୍ମଃ। ତାହେଲେ କ'ଣ ଲେଖିବ ଏଠି? ବୃକ୍ଷାଣାମ ରୋପଣಂ କୁର୍ମଃ। ତହିର୍ ପରିବେଶ ଡ୍ୟାସ୍ ଭବେତ୍। ତାହେଲେ ପରିବେଶ ସୁରକ୍ଷିତ ଭବେତ୍। ଝ ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ କଥନେନ ପୁତ୍ରଃ ତୃପ୍ତଃ ଭବତି। ମାତୁଃ କଥନେନ ପୁତ୍ରଃ ତୃପ୍ତଃ ଭବତି।
ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତାପରେ ପିଲାମାନେ, 3 ନମ୍ବର କୋଶ୍ଚିନ୍ଟି ଆମର ଦେଇଛି, ମାତୃଭାଷାୟ ଅନୁବାଦମ କୁରୁତ। ଆକୁ ମାତୃଭାଷାରେ ଆମେ ଅନୁବାଦ କରିବା। 3 ନମ୍ବର ଦେଇଛି, କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ଖ ନମ୍ବର କୋଶ୍ଚିନ୍, ତୈଳଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲ ଦ୍ୱାରା ଚାଳିତ ବା ତେଲ ଦ୍ୱାରା ଚାଳିତ ଯାନବାହନ ମାନଙ୍କର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତା ଦ୍ୱାରା ବନ୍ୟଜନ୍ତୁମାନଙ୍କର ବିନାଶ ହେଉଛି। ଘ ନମ୍ବର କୋଶ୍ଚିନ୍, ପରିବେଶସ୍ୟ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରିବେଶର ପ୍ରଦୂଷଣ ବିଷୟରେ ପୁଅ ମାଙ୍କ ନିକଟରୁ ଜାଣୁଛି। ङ ନମ୍ବର କୋଶ୍ଚିନ୍, ଅନାବଶ୍ୟକಂ ବସ୍ତୁ ତ୍ୟଜାମଃ। ଅନାବଶ୍ୟକ ବସ୍ତୁକୁ ତ୍ୟାଗ କର। ଚ ନମ୍ବର କୋଶ୍ଚିନ୍, ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ହେଉଛି। 6 ନମ୍ବର କୋଶ୍ଚିନ୍, ମାତରି ତସ୍ୟ ଅଧିକ ବିଶ୍ୱାସ ଅଛି। ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ଜ ନମ୍ବର କୋଶ୍ଚିନ୍ ଅଛି, ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚିନ୍ତ 10 ଗୋଟି ବୃକ୍ଷ ରୋପଣ କରିବି। ଝ ନମ୍ବର କୋଶ୍ଚିନ୍, ମାତା ସାନନ୍ଦମ ପୁତ୍ରಂ ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁଅ ମନୋଜକୁ ଆଲିଙ୍ଗନ କରୁଛନ୍ତି। ଅତଃ ବକ୍ତୁମ୍ ଉଚିତମ୍। ଏଣୁ ଉଚିତାର୍ଥରେ କୁହାଯାଇଛି, ବୃକ୍ଷ ରକ୍ଷତି ରକ୍ଷିତଃ। ତାହେଲେ ଏଠାରେ ଏଣୁ ଉଚିତାର୍ଥରେ କୁହାଯାଇଛି କ'ଣ ନା ସୁରକ୍ଷିତ ବୃକ୍ଷ ରକ୍ଷା କରେ। ହଁ ପିଲାମାନେ, ଦେଖ, 4 ନମ୍ବରଟା ଆମର କ'ଣ ଦେଇଛି ନା ଶୁଦ୍ଧ ପଦମ ଲିଖତ। ଶୁଦ୍ଧ ପଦ ଲେଖିବା। ଏଗୁଡ଼ିକ କ'ଣ ହେଇଛି ନା ଏଇ ଶବ୍ଦରେ ଯେଉଁ ଅକ୍ଷର ଗୁଡ଼ିକ ଅଛି, ସେ ଅକ୍ଷର ଗୁଡ଼ିକ କ'ଣ ହେଇଛି ନା ବିକ୍ଷିପ୍ତ ହୋଇକି ରହିଛି। ଆମେ ଏହାକୁ ସଜାଡ଼ିକି ଠିକ୍ କରିକି ଶବ୍ଦଟିଏ ଲେଖିବା। ତାହେଲେ ଏଇଟା କ'ଣ ହବ? ଫାର୍ଷ୍ଟଟା ହବ କ'ଣ ନା ପ୍ରଣମତି, ପ୍ରଣମତି। ତାପରେ ସେକେଣ୍ଡଟା ହବ ଦୂଷିତଃ, ଦୂଷିତଃ। ତାପରେ ଥାର୍ଡ଼ଟା ହେଉଛି ବନ୍ୟଜୀବାଃ, ବନ୍ୟଜୀବାଃ। ଏଇଟା ହବ ଉତ୍ତାପସ୍ୟ, ଉତ୍ତାପସ୍ୟ। ଏଇଟା ସୁରକ୍ଷିତଃ, ସୁରକ୍ଷିତଃ। ଦେଖା, ଏଇଟା ଅବକାରାନ, ଏଇଟା ହବ ଅବକରାନ ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ସ୍ତମ୍ଭ ମିଳନମ କୁରୁତ। ସ୍ତମ୍ଭ ମିଳନ ଆମେ କରିବା। ଯେମିତି ଦେଇଛି କେନ ରୂପେଣ ଦେଇଛି। ତାପରେ ଏଇଟା ହବ ସହ ପରିବେଶଃ, ସହ। ତାହେଲେ କ'ଣ ହେଲା ନା ସହ ପରିବେଶଃ। ତ ଧୂମ ଦ୍ୱାରା ବାୟୁ, ବୃକ୍ଷାଣାମ ଛେଦନମ, ଉତ୍ତାପସ୍ୟ ବୃଦ୍ଧି, ପୁତ୍ରଃ ସନ୍ତୁଷ୍ଟଃ। ଏହିପରି ଭାବରେ 5 ନମ୍ବରଟି କରିବ। ତାପରେ ପିଲାମାନେ, 6 ନମ୍ବର ଦେଇଛି ଉଚିତ ପଦେନ ଶୂନ୍ୟ ସ୍ଥାନମ ପୂରୟତ। ଉଚିତ ପଦକୁ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ତାହେଲେ ଆମର ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି। ଏହି ଶବ୍ଦ ଗୁଡ଼ିକ ଆମେ କ'ଣ କରିବା ନା ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଏଠିରେ ଉପଯୁକ୍ତ ବା ଲାଗିବା ପାଇଁ ଉପଯୁକ୍ତ, ସେଇ ଶବ୍ଦଟିକୁ ଆମେ ବାଛିକି ଏଠାରେ ଲେଖିବା। ଦେଇଛି 6 ନମ୍ବର କ, ଏସା ମନୋଜସ୍ୟ ଡ୍ୟାସ୍। ଇଏ ମନୋଜର ମା ଅଟନ୍ତି। ତାହେଲେ ମାତ୍ରା ମାନେ ପିଲାମାନେ ଚତୁର୍ଥୀ ବ୍ୟକ୍ତିରେ ଅଛି, ଏଇଟା ତ ହବନି। ତାପରେ ତୃତୀୟ ବ୍ୟକ୍ତିରେ ଅଛି ମାତ୍ରା, ଏଇଟା ହବନି। ମାତୁହୁ, ମାତୁହୁ ଅଛି ପଞ୍ଚମୀ ଓ ଷଷ୍ଠୀ ବିଭକ୍ତିରେ, ଏଇଟା ବି ହବନି। ତାହେଲେ ଇଏ ମନୋଜର ମା ଅଟନ୍ତି, ତାହେଲେ କ'ଣ ହବ? ମାତା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଅଛି ସହ ଡ୍ୟାସ୍ ନିବେଦୟତି। ସେ ମାଙ୍କୁ ନିବେଦନ କଲେ। ତାହେଲେ ମାଙ୍କୁ ନିବେଦନ କଲେ କ'ଣ ହବ ଏଠି ନା ଦେଖ ପିଲାମାନେ, ମାତ୍ରେ, ମାତ୍ରେ ହେଉଛି ମାଙ୍କୁ ହେଲା, ଚତୁର୍ଥୀ ବ୍ୟକ୍ତିରେ ଅଛି, ତେଣୁକରି ମାତ୍ରେ ହେଲା। ମାତୁହୁଟା କ'ଣ ଅଛି ନା ପଞ୍ଚମୀ ଓ ଷଷ୍ଠୀ ବ୍ୟକ୍ତିରେ ପ୍ରୟୋଗ ହେବ। ପଞ୍ଚମୀ ଆମର କ'ଣ ଅଛି ନା ମାଙ୍କର, ଆଉ ସରି, ପଞ୍ଚମୀ ଅଛି ମାଙ୍କ ଠାରୁ, ଆଉ ଷଷ୍ଠୀ ହେଇଗଲେ କ'ଣ ହେଇଯିବ ନା ମାଙ୍କର।
ତାହେଲେ ଏଠି କ'ଣ ଦେଇଛି? ସେ ମାଙ୍କୁ ନିବେଦନ କଲେ। ଏଠି ମାତରମ ଅଛି କ'ଣ ନା ଦ୍ୱିତୀୟ ବିଭକ୍ତିରେ। ମାତରମ, ମାତା, ମାତର, ମାତରହ, ମାତରମ ଦ୍ୱିତୀୟ ବିଭକ୍ତି ଅଛି। ଏଇଟା ବି ଅଛି ମାଙ୍କୁ, ଇଏ ବି ଅଛି ମାଙ୍କୁ। ମାତରମ ମାନେ ବି ମାଙ୍କୁ, ଏଠି ମାତ୍ରେ ମାନେ ବି ମାଙ୍କୁ। ତାହେଲେ ଆମକୁ କନଫ୍ୟୁଜ, ଆମେ କେଉଁ ପଦଟିକୁ ଲଗେଇବା? କ'ଣ ପାଇଁ ଆମେ ମାତ୍ରେ ଲଗେଇବା? କାହିଁକି ନା ଏଠି ନିବେଦନ କରାଯାଇଛି। ମାଙ୍କୁ ଯେହେତୁ ନିବେଦନ କରାଯାଇଛି, ନିବେଦନାର୍ଥେ ଚତୁର୍ଥୀ। ତେଣୁକରି ଏଠି ଦ୍ୱିତୀୟ ବିଭକ୍ତିରେ ମାଙ୍କୁ ହେଲେ ମଧ୍ୟ ଏଠି ଆମେ ମାତ୍ରେ ଲଗେଇବା। ସହ ମାତ୍ରେ ନିବେଦୟତି, ନିବେଦନାର୍ଥେ ଚତୁର୍ଥୀ ଅନୁସାରେ ପ୍ରୟୋଗ କରାଗଲା। ଗ ନମ୍ବର ପିଲାମାନେ ଦେଇଛି, ଡ୍ୟାସ୍ କେନ ଭାବେନ ସହ ଦୂଷିତ ଭବତି। ଏଇଟା ତାହେଲେ କ'ଣ ହବ? ସେ ମାଙ୍କୁ ସମ୍ବୋଧନ କରିକି ପଚାରୁଛି, ମାତଃ କେନ ରୂପେଣ ସହ ଦୂଷିତ ଭବତି। ତାପରେ ଏଇଟା ମାତଃ ହବ, ହେଲା। ତାପରେ ଦେଇଛି, ପୁତ୍ର ଡ୍ୟାସ୍ ସକାଶାତ ଜାନାତି। ପୁଅ ମାଙ୍କ ନିକଟରୁ ଜାଣିଲା। ନିକଟରେ କ'ଣ ହବ ନା ପଞ୍ଚମୀ ବିଭକ୍ତିରେ ପ୍ରୟୋଗ ହବ। ପଞ୍ଚମୀ ବିଭକ୍ତି ହେଲେ ମାତ୍ରା ଅଛି, ମାତ୍ରା ପଞ୍ଚମୀ ବିଭକ୍ତି ନୁହଁ, ଏଇଟା ତୃତୀୟ ବିଭକ୍ତି। ମାତୁହୁ ପଞ୍ଚମୀ ବିଭକ୍ତି, ମାତରମ ଦ୍ୱିତୀୟ ବିଭକ୍ତି। ତାହେଲେ କୋଉ ପଦରେ ପ୍ରୟୋଗ ହବ ନା ମାତୁହୁ। ପୁତ୍ର ମାତୁହୁ ସକାଶାତ ଜାନାତି। ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ତାହେଲେ ମାଙ୍କ ଠାରେ ହେଲେ କୋଉ ବିଭକ୍ତି ଆସୁଛି ପିଲାମାନେ? ନା ସପ୍ତମୀ ବିଭକ୍ତି ଆସୁଛି। ଦେଖ ପିଲାମାନେ, ଏଠି ମାତରି, ମାତରିଟା ଆମର ସପ୍ତମୀ ବିଭକ୍ତି ଏକ ବଚନରେ ଅଛି। ମାତରି ଶବ୍ଦର ଅର୍ଥ ମାଙ୍କ ଠାରେ। ମାତୁହୁଟା ଆମର ପଞ୍ଚମୀରେ ଅଛି, ମାଙ୍କ ଠାରୁ ହେଇପାରିବ। ଷଷ୍ଠୀ ବି ଅଛି ମାତୁହୁ, ତାହେଲେ ମାଙ୍କର ହେଇପାରିବ। ମାତ୍ରଟା ହେଉଛି ଚତୁର୍ଥୀ ବିଭକ୍ତି, ମାଙ୍କ ପାଇଁ ବା ମାଙ୍କୁ। ତାହେଲେ କ'ଣ ଅଛି ନା ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ତେଣୁକରି ଏଠି ଠାରେ ଠାରେ ଦୁହିଁଙ୍କ ଠାରେ ମାନଙ୍କ ଠାରେ ଯେହେତୁ ଲାଗିଲା, ରେ ଠାରେ ଲାଗିଛି, ତେଣୁକରି ମାତେରି ହବ। ଆଉ ଗୋଟେ କଥା ପିଲାମାନେ କ'ଣ ନା ବିଶ୍ୱାସ ଯେହେତୁ ଦେଇଛି, ବିଶ୍ୱାସ ଯୋଗେ ମଧ୍ୟ ଏଠି ସପ୍ତମୀ ବିଭକ୍ତି ପ୍ରୟୋଗ ହବ। ତେଣୁକରି ଏଠି ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ବୁଝିଲେ ପିଲାମାନେ? ତାପରେ 7 ନମ୍ବର ପିଲାମାନେ ଦେଇଛି, ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ଏହି ରେଖାଙ୍କିତ ପଦକୁ ଆମେ ସଂଶୋଧନ କରିକି ଲେଖିବା ବା ଠିକ କରିକି ଲେଖିବା। ଦେଇଛି, ମନୋଜ ମାତରମ ପ୍ରଣମନ୍ତି। ପିଲାମାନେ, ଏଠି ପ୍ରଣମନ୍ତି ପାଖରେ କାହିଁକି ଅଣ୍ଡରଲାଇନ୍ କରାଯାଇଛି ନା ପ୍ରଣମନ୍ତି ଶବ୍ଦଟି ଭୁଲ ଅଛି। ତାହେଲେ ଏକୁ କରେକ୍ସନ କଲେ କ'ଣ ଲେଖାଯିବ ନା ମନୋଜଟା ପିଲାମାନେ ଏକ ବଚନରେ ଅଛି। ତାହେଲେ ମନୋଜ ମାଙ୍କୁ ପ୍ରଣାମ କରୁଛି। ତାହେଲେ ଏଠି ପ୍ରଣମନ୍ତିଟା ବହୁ ବଚନ ଅଛି। ଯେହେତୁ ଆମର କର୍ତ୍ତା ଏକ ବଚନ ରହିଛି, କର୍ତ୍ତାନୁସାରେ କ୍ରିୟା ମନେ ରଖିଥା ପିଲାମାନେ, କର୍ତ୍ତାନୁସାରେ ସବୁବେଳେ କ୍ରିୟାପଦଟି ପରିବର୍ତ୍ତନ ହୋଇଥାଏ। ତେଣୁକରି ଯେହେତୁ ଇଏ ଏକ ବଚନ ଅଛି, ତେଣୁକରି କ୍ରିୟା ମଧ୍ୟ ଆମର ପ୍ରଣମତି ହବ, ପ୍ରଣମନ୍ତି ହବନି। ପ୍ରଣମନ୍ତିଟା ଆମର ଭୁଲ। ଯଦି ଏଇଟା ବହୁ ବଚନ ହେଇଥାନ୍ତା, ତାହେଲେ ପ୍ରଣମନ୍ତି ହେଇଥିଲେ ଠିକ ହେଇଥାନ୍ତା। ଯେହେତୁ ଆମର ଏଇଟା ଏକ ବଚନ ଅଛି କର୍ତ୍ତା, ତେଣୁ ଏଇଟା ପ୍ରଣମତି ହବ। ପିଲାମାନେ, ଦେଇଛି ପୁତ୍ରାହା ପୁନଃ ପୃଚ୍ଛତି। ତାହେଲେ ପୁତ୍ରାହା ଦେଇଛି। ପୁତ୍ରାହା ମାନେ ପିଲାମାନେ, ଯେହେତୁ ଏଠି କର୍ତ୍ତାଟା ଆମର ବହୁ ବଚନରେ ଅଛି, ତାହେଲେ କ୍ରିୟା ଆମର ପିଲାମାନେ କ'ଣ ହେଇଥାନ୍ତା ନା ବହୁ ବଚନ ହେଇଥାନ୍ତା, ପୃଚ୍ଛନ୍ତି ହେଇଥାନ୍ତା, ତା ପୃଚ୍ଛନ୍ତି ହେଇଥାନ୍ତା। ଯେହେତୁ ଏଇଟା ଆମର ପୃଚ୍ଛତି ଏକ ବଚନରେ ଅଛି, ଆମେ କ୍ରିୟା ଅନୁସାରେ କର୍ତ୍ତାକୁ ପରିବର୍ତ୍ତନ କରିବା। ତାହେଲେ ଏଠି କ'ଣ ହେଇଯିବ ନା ପୁତ୍ରାହାଟା ମଧ୍ୟ ଏକ ବଚନ ହେଇଯିବ। ଏକ ବଚନ ହେଲେ କ'ଣ ହବ ନା ପୁତ୍ରଃ ପୁନଃ ପୃଚ୍ଛତି। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ବନ୍ୟଜୀବାହା ବିନାଶମ ଗଚ୍ଛତି। ବନ୍ୟଜୀବାହା, ଏଠି ବନ୍ୟଜୀବାହାଟା ବହୁବଚନ ଯେହେତୁ ଅଛି, ତାହେଲେ ଏଠି କ୍ରିୟାପଦଟା କ'ଣ ହବ ନା ବହୁବଚନ ହବ। ବହୁବଚନ ହେଲେ କ'ଣ ହବ ନା ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଗଚ୍ଛନ୍ତିଟା ହେଲେ ବହୁବଚନ ହବ, ତେଣୁକରି ଏଠି ଗଚ୍ଛନ୍ତି। ତାପରେ ସହ ଶପଥ ନୟତି। ନାଇଁ, ସେ ଶପଥ ନେଉଛି, ସହ ଶପଥମ ନୟତି। ତାପରେ ବୃକ୍ଷ ରକ୍ଷ, ବୃକ୍ଷମ ରକ୍ଷତି ରକ୍ଷିତଃ। ଏଇଟା କ'ଣ ହବ? ବୃକ୍ଷ ରକ୍ଷତି ରକ୍ଷିତଃ। ବର୍ତ୍ତମାନ ପିଲାମାନେ, ଆମର 7 ନମ୍ବର ମଧ୍ୟ ସରିଗଲା। ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ଆମର 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ବାକ୍ୟାନି ରଚୟତ। ତମେ ଯେମିତି ଓଡ଼ିଆରେ ବାକ୍ୟ ଗଠନ କରୁଛ, ବାକ୍ୟ ଗଠନ ମାନେ ପିଲାମାନେ କ'ଣ ନା ଗୋଟିଏ ଶବ୍ଦକୁ ନେଇକି ଆମେ କ'ଣ କରିବା ନା ବାକ୍ୟରେ ପରିଣତ କରିବା, ବାକ୍ୟଟିଏ ରଚନା କରିବା, ବାକ୍ୟ ଗଠନଟିଏ କରିବା। ଦେଖି ଭ୍ରମତି। ଭ୍ରମତି ମାନେ ପିଲାମାନେ କ'ଣ ନା ବୁଲୁଛି। ତାହେଲେ ଭ୍ରମତି ଲଗେଇକି ଆମେ ବାକ୍ୟ ଗଠନ କରିପାରିବା କ'ଣ ନା ଗାଈଟି ପଡ଼ିଆରେ ବୁଲୁଛି, ମନୋଜ ମାଙ୍କ ସହିତ ବୁଲୁଛି। ତାହେଲେ ଏହିପରି ଭାବରେ ଆମେ ଲଗେଇ ପାରିବା ଭ୍ରମତି ଶବ୍ଦରେ ଅର୍ଥ ପ୍ରୟୋଗ କରିକି। ତାହେଲେ କ'ଣ ଲେଖିବ? ପ୍ରାନ୍ତରେ, ପ୍ରାନ୍ତରେ ଛଗଳଃ ଭ୍ରମତି। ବୁଝିପାରିଲେ ପିଲାମାନେ? ପ୍ରାନ୍ତରେ ମାନେ ପଡ଼ିଆରେ, ଛଗଳ ମାନେ ଛେଳିଟି ବୁଲୁଛି। ପ୍ରାନ୍ତରେ ଛଗଳଃ ଭ୍ରମତି। ମନୋଜଃ ମାତ୍ରା ସହ ଭ୍ରମତି ସ୍ମ। ଏଇଭଳି ଭାବରେ ବି ତୁମେ ଲେଖିପାରିବ। ଭବତି, ଭବତି ମାନେ ଅଛି। ହେଲା, ଭବତି ମାନେ ଅଛି ହେଲେ କ'ଣ ହବ ନା ଲେଖିପାରିବା ଆମେ ପିଲାମାନେ କ'ଣ ନା ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ନୟତି, ନୟତି ମାନେ ନେଉଛି। ତାହେଲେ ନେଉଛି ହେଲେ କ'ଣ ହବ ନା ତମେ ପିଲାମାନେ ଯେହେତୁ ବାକ୍ୟ ଗଠନ କରିବା ଠିକ୍ ଭାବରେ ଶିଖିନାହଁ, ତେଣୁକରି ଆମେ ବହି ଭିତରୁ ସରଳ ବାକ୍ୟଟିଏ ଭାବିକି ଲେଖିପାରିବା। ମନୋଜଃ ବୃକ୍ଷରୋପଣ କରୋମି ଇତି ଶପଥಂ ନୟତି। ହେଲା, ମନୋଜ ବୃକ୍ଷରୋପଣ କରିବା ପାଇଁ ଶପଥ ନେଉଛି। ରକ୍ଷତି, ବୃକ୍ଷ ପରିବେଶಂ ରକ୍ଷତି। ବଦତି, ମାତା ମନୋଜಂ ବଦତି। ହେଲା, ବଦତି ମାନେ କହୁଛନ୍ତି। ବୁଝିପାରିଲ ପିଲାମାନେ? ଏଇଭଳି ବାକ୍ୟ ଗଠନ ଗୁଡ଼ିକ କରିଦେବ। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଆମର ଯେଉଁ ମାତୃ ଶବ୍ଦ ପରି ଦୁହିତୃ ଆଉ ଶ୍ୱଶ୍ରୁ ଶବ୍ଦକୁ ମଧ୍ୟ ଲେଖିବ, କିନ୍ତୁ ଏଇପରି ଲେଖିବ ନାହିଁ। ଆଗ କ'ଣ କରିବ ନା ମାତୃ ଶବ୍ଦଟାକୁ ସମ୍ପୂର୍ଣ୍ଣ ଭାବରେ ଲେଖିଦେବ। ମାତୃ ଶବ୍ଦ ଲେଖି ସାରିଲା ପରେ ଦୁହିତୃ ଶବ୍ଦ ସମ୍ପୂର୍ଣ୍ଣ ଲେଖିବ, ତାପରେ ଶ୍ୱଶ୍ରୁ ଶବ୍ଦ ଲେଖିବ। ପିଲାମାନେ, ମାତୃ ମାନେ ହେଉଛନ୍ତି ମାତୃ, ମାତୃ ମାନେ କ'ଣ ନା ମା, ମାକୁ ସଂସ୍କୃତରେ ମାତୃ କୁହନ୍ତି। ଦୁହିତୃ ମାନେ ଝିଅ, ଶ୍ୱଶ୍ରୁ ମାନେ କ'ଣ ନା ଶ୍ୱଶ୍ରୁ ମାନେ ପିଲାମାନେ ଭଉଣୀ। ଯେମିତି ଲେଖାଛି ମାତା ମାତରौ ମାତରଃ, ସେମିତି ଦୁହିତା ଦୁହିତରौ ଦୁହିତରଃ, ଶ୍ୱସା ଶ୍ୱସାରौ ଶ୍ୱସାରଃ। ସେମିତି ଦ୍ୱିତୀୟ ବିଭକ୍ତିରେ ମାତରಂ ମାତରौ ମାତୃଃ, ଶ୍ୱସାରಂ ଦୁହିତରಂ ଦୁହିତରौ ଦୁହିତୃଃ, ଶ୍ୱସାରಂ ଶ୍ୱସାରौ ଶ୍ୱଶ୍ରୁଃ। ଏହିପରି ପିଲାମାନେ ଲେଖିବନି। ଆଗ ମାତୃ ଶବ୍ଦ ଲେଖିବ, ତାପରେ ଦୁହିତୃ ଶବ୍ଦ ଲେଖିବ, ତାପରେ ଶ୍ୱଶ୍ରୁ ଶବ୍ଦ ଲେଖିବ। ତାପରେ ଏଇଟା ଦେଇଛି ମାତ୍ରା ମାତୃଭ୍ୟାମ ମାତୃଭିଃ, ଦୁହିତ୍ରା ଦୁହିତୃଭ୍ୟାମ ଦୁହିତୃଭିଃ, ଶ୍ୱଶ୍ରା ଶ୍ୱଶ୍ରୁଭ୍ୟାମ ଶ୍ୱଶ୍ରୁଭିଃ। ତାପରେ ଚତୁର୍ଥୀ ମାତ୍ରେ ମାତୃଭ୍ୟାମ ମାତୃଭ୍ୟଃ, ଦୁହିତ୍ରେ ଦୁହିତୃଭ୍ୟାମ ଦୁହିତୃଭ୍ୟଃ, ଶ୍ୱଶ୍ରେ ଶ୍ୱଶ୍ରୁଭ୍ୟାମ ଶ୍ୱଶ୍ରୁଭ୍ୟଃ। ପଞ୍ଚମୀ ମାତୁଃ ମାତୃଭ୍ୟାମ ମାତୃଭ୍ୟଃ, ଦୁହିତୁଃ ଦୁହିତୃଭ୍ୟାମ ଦୁହିତୃଭ୍ୟଃ, ଶ୍ୱଶୁଃ ଶ୍ୱଶ୍ରୁଭ୍ୟାମ ଶ୍ୱଶ୍ରୁଭ୍ୟଃ। ଏହିପରି ଭାବରେ ପିଲାମାନେ ତୁମେ କ'ଣ କରିବ, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ଆଉ ସମ୍ବୋଧନ ମଧ୍ୟ ପ୍ରୟୋଗ କରିକି ଏଇ ଶବ୍ଦ ଗୁଡ଼ିକୁ ଲେଖିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।